ପିଲାମାନେ, ଆଜିର କାଳାଂଶକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶତକଡ଼ା ଲାଭ ଓ କ୍ଷତି ବିଷୟରେ। ଶତକଡ଼ା ଲାଭ ଓ କ୍ଷତି ଏହା ଏକ ଗଣିତ ମହାନ ବା ବହୁତ ମହତ୍ ଗଣିତ, ଯାହାକୁ ବ୍ୟବସାୟିକ ଗଣିତ ମଧ୍ୟ କୁହାଯାଉଛି। ଏହି ଆଜିକାର ଏହି କାଳାଂଶରେ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ଉଦ୍ଦିଷ୍ଟ। ତାହେଲେ ଏଠାରେ ଆଲୋଚନା କରିବା ସହିତ ଶିଶୁ ମନ୍ଦିରରେ ପଢ଼ାଯାଉଥିବା ବା ଶିଶୁ ମନ୍ଦିର ଅନ୍ତର୍ଗତ କିଛି ଗଣିତର ସମାଧାନ ମଧ୍ୟ କରିବା। ତାହେଲେ ଏଇ କାଳାଂଶଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି, ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ତାହେଲେ ଦେଖିବା ଶତକଡ଼ା ଲାଭ କ୍ଷତି। ଶତକଡ଼ା ଲାଭ କ୍ଷତି କେଉଁ କ୍ଷେତ୍ରରେ ଆସିଥାଏ? ବ୍ୟବସାୟିକ ଗଣିତ ଯେଉଁ ମୁଁ କହୁଥିଲି, ବ୍ୟବସାୟିକ ଗଣିତ ଅର୍ଥାତ୍ ବ୍ୟବସାୟିକ କ୍ଷେତ୍ରରେ ଶତକଡ଼ା ଲାଭ କ୍ଷତି ଦେଖାଯାଏ। ଅର୍ଥାତ୍ ଜଣେ ବ୍ୟବସାୟୀ ଗୋଟିଏ ସାଇକେଲକୁ ଯଦି କିଣୁଛି 500 ଟଙ୍କାରେ, ସେ ବିକ୍ରି କରୁଛି 700 ଟଙ୍କାରେ, ଅର୍ଥାତ୍ ଲାଭ ହେଉଛି ଏଠି କେତେ? 200 ଟଙ୍କା ପାଉଛି ସେ ଲାଭ। ଅର୍ଥାତ୍ ଏଇ କ୍ଷେତ୍ରରେ ହିଁ ଶତକଡ଼ା ଲାଭ ଏବଂ କ୍ଷତିର ବିଚାର କରାଯାଏ। ତାହେଲେ ଏଇ ପ୍ରକାର ଗଣିତ ଆମେ ଏଠାରେ ଆଜି ଆଲୋଚନା କରିବା। ତାହେଲେ ଶତକଡ଼ା ଲାଭ କ୍ଷତି ପାଇଁ କେତେକ ସୂତ୍ର ରହିଛି, ସୂତ୍ରକୁ ପ୍ରଥମେ ଆମେ ଆଲୋଚନା କରିବା। ତାହେଲେ ଲାଭ ପାଇଁ ସୂତ୍ର ଗୋଟିଏ ରହିଛି, ତାର ଲାଭ ସୂତ୍ରଟି ହେଉଛି ଶତକଡ଼ା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏ ହେଉଛି ଶତକଡ଼ା ଲାଭ ସୂତ୍ର। ସେହିପରି ଲାଭ ସୂତ୍ରଟି ଏଇଠି, ଆଉ ଶତକଡ଼ା ଲାଭ ସୂତ୍ର ହେଉଛି ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏହିପରି ଆହୁରି ସୂତ୍ର ରହିଛି କ'ଣ? କ୍ଷତି ପାଇଁ ସୂତ୍ର ରହିଛି। କ୍ଷତି ହେଉଛି କ୍ଷତି ବାଇ ଶତକଡ଼ା କ୍ଷତି, କ୍ଷତି ବାଇ କ୍ଷତି ସୂତ୍ରଟି ହେଉଛି ଶତକଡ଼ା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଏବଂ ଶତକଡ଼ା କ୍ଷତି ସୂତ୍ର ହେଉଛି, ଶତକଡ଼ା କ୍ଷତି ସୂତ୍ରଟି ହେଉଛି କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ବୁଝିହେଲା? ତାହେଲେ ଏହି ସୂତ୍ର ଆଧାରରେ ଆମେ ସରକାରୀ ସ୍ତରରେ ଯେତେ ବି ଗଣିତ ଅଛି ଏହି ସୂତ୍ର ମାଧ୍ୟମରେ ଆମେ କରିପାରିବା। କିନ୍ତୁ ମୁଁ ଶିଶୁ ମନ୍ଦିର କେତେକ ଗଣିତକୁ ଆଲୋଚନା କରିବା କଥା କହୁଥିଲି ଏଇଥିପାଇଁ ଯେ ଏଇ ସୂତ୍ରର ଏଇ କେତେକ ଗଣିତ ରହିଛି ଯେଉଁଟାକି ଏଇ ଯେଉଁ ଚାରିଟି ସୂତ୍ର ରହିଛି, ଏଇ ଚାରିଟି ସୂତ୍ରକୁ ଆମେ ଆପ୍ଲାଏ ହିଁ କରିପାରିବା ନାହିଁ। ବୁଝିହେଲା? ତାହେଲେ ସେହିପରି ଗଣିତ ଏଠାରେ ରହିଛି, ନିଶ୍ଚିତ ଭାବରେ ସେହିପରି ଗଣିତ କିଛି ଆମେ ଆଲୋଚନା କରିବା ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ। ତାହେଲେ ଗୋଟିଏ ଦେଇଛି, ଦେଖିବା ଗଣିତ ଗୋଟେ ଅଛି ଏଠାରେ। ଗୋଟିଏ ପଦାର୍ଥକୁ ଏଇଟା ଦେଖିପାରୁଥିବା ଆମେ 8 ନମ୍ବର ଗଣିତଟି, ଗୋଟିଏ ପଦାର୍ଥକୁ 25 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା। ବିକ୍ରି ଦର ଶତକଡ଼ା ଆଉ କେତେ ବଢ଼ାଇ ବିକିଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା? ବୁଝି ହେଉଛି? ତାହେଲେ ଗୋଟିଏ ପଦାର୍ଥକୁ 25 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହୋଇଛି, ବିକ୍ରି ଦର ଶତକଡ଼ା ଆଉ କେତେ ବଢ଼ାଇ ଦେଇ ବିକିଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ ଏଇ ଗଣିତଟିକୁ ଆମେ ସମାଧାନ କରିକି ଦେଖିବା। ଦେଇଛି କ'ଣ? ପ୍ରଥମେ ଏହାକୁ ତ ଆମେ କୌଣସି ସୂତ୍ରରେ ବ୍ୟବହାର କରିପାରିବା ନାହିଁ, ସୂତ୍ର ଦ୍ୱାରା କୌଣସି ଉତ୍ତର ବାହାର କରିପାରିବା ନାହିଁ। ତାହେଲେ ଦେଇଛି କ'ଣ? 25 ଶତକଡ଼ା। ତାହେଲେ ତାର ସମାଧାନ ପାଇଁ ଦେଖିବା, ସୂତ୍ରରେ ଯଦି ସମାଧାନ କରି ନ ପାରୁଛେ ତାହେଲେ କିପରି ସମାଧାନ କରିବା? ଧରି ନେବା ବା ମନେକର ପଦାର୍ଥର କ୍ରୟ ମୂଲ୍ୟ 100 ଟଙ୍କା, 100 ଟଙ୍କା ଧରି ନେବା। ଅର୍ଥାତ୍ ଏଇ ତାର ସମାଧାନ କରିବା ପାଇଁ ଆମେ ପଦାର୍ଥର କ୍ରୟ ମୂଲ୍ୟଟି ଜାଣିବା ନିତାନ୍ତ ଦରକାର। ତାହେଲେ କ୍ରୟ ମୂଲ୍ୟଟିକୁ ଆମେ କିପରି ନିର୍ଣ୍ଣୟ କରୁଛେ ଦେଖିବା। ତାହେଲେ ଧରି ନେଇଛେ କ'ଣ? ପଦାର୍ଥର କ୍ରୟ ମୂଲ୍ୟ 100 ଟଙ୍କା। କହିଛି କ'ଣ? ବିକ୍ରିରେ 25 ଶତକଡ଼ା ଲାଭ ହୋଇଛି, 25 ଶତକଡ଼ା ଲାଭ। ତାହେଲେ 25 ଶତକଡ଼ା ଲାଭ ହେଲେ ବିକ୍ରି କେତେ ହେବ? ବିକ୍ରି ହେବ 100 ମିଶାଣ 25 ଟଙ୍କା ସମାନ 125 ଟଙ୍କା, ସରି 125 ଟଙ୍କା। ବୁଝିହେଲା? 125 ଟଙ୍କାରେ ବିକ୍ରି ହେବ। ଯଦି 100 ଟଙ୍କା ହେଇଥାନ୍ତା କ୍ରୟ ମୂଲ୍ୟ, ତାହେଲେ 125 ଟଙ୍କାରେ ବିକ୍ରି ହେଲେ ଯାଇକରି 25% ଲାଭ ହେଇଥାନ୍ତା। ବୁଝି ହେଉଛି? ତାହେଲେ ଯେହେତୁ ଏଠାରେ ଏଇ ପ୍ରଶ୍ନରେ ବିକ୍ରି ମୂଲ୍ୟଟି ଦେଇଛି, ତାହେଲେ ବିକ୍ରି ମୂଲ୍ୟ ଆମେ 125 ପାଇଛେ। ତେଣୁ କ'ଣ କରିବା? ଅତଏବ 125ରେ ବିକ୍ରି ବେଳେ କ୍ରୟ କେତେ ଅଛି? କ୍ରୟ ଅଛି କେତେ? 100 ଟଙ୍କା। କ୍ରୟ 100 ଟଙ୍କା। ତାହେଲେ 1 ଟଙ୍କାରେ ବିକ୍ରି ବେଳେ କ୍ରୟ ହେବ କେତେ? 100 ବାଇ 125 ଟଙ୍କା, ଠିକ୍ ନା? ତାହେଲେ 25 ଟଙ୍କାରେ ବିକ୍ରି ବେଳେ କେତେ ହେବ? 25 ଟଙ୍କାରେ ବିକ୍ରି ବେଳେ କ୍ରୟ ହେବ କେତେ? 100 ବାଇ 125 ଗୁଣନ 25। ତାହେଲେ 25 କେ 25, 25 ପଞ୍ଚା 125, 20 ପଞ୍ଚା 100, ଠିକ୍ 20 ଟଙ୍କା। ଅତଏବ ପଦାର୍ଥର କ୍ରୟ ମୂଲ୍ୟ 20 ଟଙ୍କା। ବୁଝିହେଲା? ତାହେଲେ ପଦାର୍ଥର ବିକ୍ରିରେ କେତେ ଲାଭ ହୋଇଛି ଦେଖିବା। ତାହେଲେ ବିକ୍ରି ଥିଲା କେତେ? ବିକ୍ରି ଅଛି 25 ଟଙ୍କା, କ୍ରୟ ମୂଲ୍ୟ କେତେ? 20 ସମାନ 5 ଟଙ୍କା। ତାହେଲେ ଲାଭ ପାଇଛେ 5 ଟଙ୍କା। ତାହେଲେ ଏଠାରେ ଦେଖିବା 5 ଟଙ୍କା ସମାନ 25%। ବୁଝିହେଲା? 5 ଟଙ୍କା ସମାନ 25%। ତାହେଲେ 50% ଲାଭ ହୋଇଥାନ୍ତା, ଅର୍ଥାତ୍ ଆଉ ସେତିକି, ଅର୍ଥାତ୍ 10 ମାନେ 50% ଲାଭ ହୋଇଥାନ୍ତା। ତାହେଲେ 25% ସମାନ ଯଦି 5 ଟଙ୍କା ହେଉଛି, 50% is equal to, 50% is equal to ତୁମେମାନେ ଜାଣିଥିବ, ସେଥିପାଇଁ ମୁଁ ଡାଇରେକ୍ଟଲି କରିଦେଉଛି। ତାହେଲେ 5 ଗୁଣନ 2 ସମାନ 10 ଟଙ୍କା। ଅତଏବ ଜିନିଷଟିକୁ ବିକ୍ରି କରି ଜିନିଷର ବିକ୍ରି ଦାମ ହୋଇଥାନ୍ତା 20 କ୍ରୟ ମୂଲ୍ୟ ମିଶାଣ ଲାଭ ହୋଇଥାନ୍ତା କେତେ? 10 ସମାନ 30 ଟଙ୍କା। ବୁଝିହେଲା? ତାହେଲେ ଏଇଠି ଗୋଟେ ଶେଷରେ ଲେଖା ହେଇଛି କ'ଣ? ବିକ୍ରି ମୂଲ୍ୟରେ ଆଉ କେତେ ଶତକଡ଼ା ବୃଦ୍ଧି କରିଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା। ଅର୍ଥାତ୍ ବିକ୍ରି ମୂଲ୍ୟ 25 ଶତକଡ଼ା ବୃଦ୍ଧିରେ ହେଇସାରିଛି, ହଁ କି ନାହିଁ? ଅର୍ଥାତ୍ 50 ଶତକଡ଼ା ବୃଦ୍ଧି ପାଇଁ ତାହେଲେ କେତେ? ଅତଏବ ବିକ୍ରି ମୂଲ୍ୟ 50 ଶତକଡ଼ା ମାଇନସ୍ 25 ଶତକଡ଼ା ସମାନ 25 ଶତକଡ଼ା ବୃଦ୍ଧି କରିବା, ବୃଦ୍ଧି କରି ବିକ୍ରି କରିଥିଲେ 50 ଶତକଡ଼ା ଲାଭ ହୋଇପାରିଥାନ୍ତା। ସମସ୍ତେ ବୁଝିପାରିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜିକାର ଏଇ କାଳାଂଶକୁ ଅଧିକ ଲମ୍ବା ନକରି ମୁଁ ଏଠି ସମାପ୍ତ କରୁଛି। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମାନେ ଶିଶୁ ମନ୍ଦିର ପିଲା କିମ୍ବା ଯେକୌଣସି ପିଲା ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ଯଦି କୌଣସି ପ୍ରୋବ୍ଲେମ୍ ରହିଛି, କୌଣସି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତାର ସମାଧାନ ନିଶ୍ଚିତ ଭାବରେ ତୁମମାନଙ୍କ ନିକଟକୁ ପଠାଇବି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।